ଯେଉଁ ବରିଷ୍ଠ ଅଧିକାରୀ ସମ୍ମିଳନୀ ଆୟୋଜନ କରାହେଇଛି, ଆଜି ଫାର୍ଷ୍ଟ ଡେରେ ଆମର SHG ଗ୍ରୁପର ମା ମାନେ ଯେମିତିକି ସାରା ଓଡ଼ିଶାର ଘରେ ଘରେ ପରିଚିତ ହେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମାମାନଙ୍କୁ ଗୋଟେ ନିଶ୍ଚିତ ଭାବରେ ନୂତନ ପରିଚୟ ଦେଇଛନ୍ତି। ଆଜି SHG ଗ୍ରୁପର ମା ମାନେ କେବଳ ବଡ଼ି, ଆଚାର, ପାମ୍ପଡ଼ ଏଥିରେ ସୀମିତ ନୁହନ୍ତି। ମା ମାନେ ଆଜି ଜଣେ ଜଣେ କ୍ଷୁଦ୍ର ଉଦ୍ୟୋଗୀ ମଧ୍ୟ ହେଲେଣି। ତ ସୁନ୍ଦର ଭାବରେ ଆମର କୋରାପୁଟ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି SHG ଗ୍ରୁପର ମା ମାନେ ସୁନ୍ଦର ଭାବରେ ତାଙ୍କର ହାତ ତିଆରି ଜିନିଷ ସହିତ ସେମାନେ କେମିତି ଉଦ୍ୟୋଗୀ ହେଇପାରିଛନ୍ତି, ସେ ବିଷୟରେ ଆମର ଦୁଇ କଲେକ୍ଟର ସମସ୍ତଙ୍କୁ ବ୍ରିଫଲି ଡିସ୍କସନ୍ କଲେ ଏବଂ ଆଗାମୀ ଦିନରେ ସମସ୍ତ ମା ମାନେ କେମିତି ଜଣେ ଜଣେ କ୍ଷୁଦ୍ର ଉଦ୍ୟୋଗୀ ହେବେ ଏବଂ ଆଜି ମା ମାନେ କେବଳ ଓଡ଼ିଶାରେ ପରିଚୟ ପାଇନାହାନ୍ତି, ସାରା ବିଶ୍ୱରେ ମଧ୍ୟ ମା ମାନେ ଆଜି ପରିଚିତ। ଆମ ଓଡ଼ିଶାର ମା ମାନେ ଆମର ଯେଉଁ ମା କେବେ ଚିନ୍ତା କରୁନଥିଲା ଯେ ସେ ଜଣେ ଉଦ୍ୟୋଗୀ ହେବ ଏବଂ SHG group ମାନେ ଉଦ୍ୟୋଗୀ ହେଇପାରିବେ, ଆଜି ସମସ୍ତ ବିଶ୍ୱ ଦେଖୁଛି ଯେ ଆମ ଓଡ଼ିଶାର SHG ମା ମାନେ ସୁନ୍ଦର ଭାବରେ ତାଙ୍କର ଯେଉଁ କ୍ଷୁଦ୍ର କ୍ଷୁଦ୍ର ଯେଉଁ ତାଙ୍କର କମ୍ପାନୀ କରିଛନ୍ତି, କ୍ଷୁଦ୍ର ପ୍ରକଳ୍ପ କରିଛନ୍ତି, କି ସୁନ୍ଦର ଭାବରେ ତାର ପରିଚାଳନା କରୁଛନ୍ତି ଏବଂ ଅନ୍ୟମାନଙ୍କୁ କାମ ଯୋଗାଇବାରେ ସକ୍ଷମ ହେଇପାରିଛନ୍ତି।
ଦେଢ଼ ଦିନର ସିନିୟର ଅଫିସର୍ସ କନଫରେନ୍ସରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଦିଆହେଇଥିଲା ମିଶନ ଶକ୍ତିକୁ, କି ମିଶନ ଶକ୍ତିର ଆସନ୍ତା ବର୍ଷ 2-3 ବର୍ଷରେ ଭିଜନଟା କ'ଣ, କଲେକ୍ଟର ମାନଙ୍କୁ କ'ଣ କରିବା କଥା। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 8, 2001ରେ ମିଶନ ଶକ୍ତିର ଆରମ୍ଭ କରିଥିଲେ। ସୋ ଏବେ 70 ଲକ୍ଷ ମହିଳା ମିଶି ସାରିଛନ୍ତି ଆଉ 6 ଲକ୍ଷ ଗ୍ରୁପ ହେଇସାରିଛି। Next what? So next ୱାଟ୍ର answer ହେଉଛି ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ମେକ୍ ଇନ୍ ଓଡ଼ିଶା କନଫରେନ୍ସରେ ଆନାଉନ୍ସ କରିଥିଲେ, SHG to SME. So ଏବେ SHG SME ରେ ପରିଣତ ହେବେ। They will become enterprises, micro, small, medium. ତା ପାଇଁ ଆମେ ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ଯାଉଛୁ କେବଳ SHGs ମାନଙ୍କ ପାଇଁ। ତାଙ୍କୁ ଯାହା ଯାହା ସପୋର୍ଟ ଦରକାର ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜେସରେ, କାହିଁକି ଗୋଟେ ଉଦ୍ୟୋଗୀ ଏମିତି ଇଜିଲି ହେଇପାରିବନି। ସେମାନେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଟ୍ରେନିଂର ସୁବିଧା ଦରକାର, କାପାସିଟି ବିଲ୍ଡିଂ ଦରକାର, ମାର୍କେଟ ଲିଙ୍କେଜ ଦରକାର। ତ ତା ପାଇଁ କ'ଣ ଆମର ଭିତ୍ତିଭୂମି ପ୍ରସ୍ତୁତ କରାହେଲା, ସେଇଟା ଆଜି ଡିସ୍କସନ ହେଲା। ଦୁଇଟା ଜିଲ୍ଲା ଯୋଉଠି ବହୁତ ଭଲ କାମ ହେଇଛି ଏଥିରେ, ଯୋଉଟା କଲେକ୍ଟର ମାନେ ତାଙ୍କ ଲେଭେଲରେ କରିଛନ୍ତି, ସେଇଟା କୋରାପୁଟ ଆଉ କେନ୍ଦ୍ରାପଡ଼ା। ସେମାନେ ଦୁଇ ଜଣ ବି ତାଙ୍କ ଡିଷ୍ଟ୍ରିକ୍ଟ ଏକ୍ସପିରିଏନ୍ସ ପ୍ରେଜେଣ୍ଟ କଲେ, ଯେମିତିକି 30ଟା ଜିଲ୍ଲାରେ ଏଇ ଆକ୍ଟିଭିଟିଟା ଆହୁରି ତ୍ୱରାନ୍ୱିତ ହେଇପାରିବ, ଆହୁରି ଡିପ୍କୁ ଯାଇପାରିବ। ଏବେ ବି ଆମର ବହୁତ SHGs ଅଛନ୍ତି ଯାହାଙ୍କର ଟର୍ଣ୍ଣଓଭର 1 କ୍ରୋରରୁ ବେଶୀ ଅଛି। କେମିତି ବେଶୀରୁ ବେଶୀ SHG ସେଟାକୁ ପହଞ୍ଚି ପାରିବେ? ଆଉ ଆମେ ଗୋଟେ ଟାର୍ଗେଟ ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କି 50,000 SHG ଆସନ୍ତା 3 ବର୍ଷରେ SMEରେ ପରିଣତ ହେବେ। ନା, ଡିଷ୍ଟ୍ରିକ୍ଟ ନୁହେଁ, SHGs ଏମିତି ଆମର ବହୁତ ସବୁ ଜିଲ୍ଲାରେ SHG ଅଛନ୍ତି ଯୋଉମାନେ ମୋର ଦେନ୍ 1 କ୍ରୋର। ଆଜି କୋରାପୁଟ ଗୋଟେ ପ୍ରେଜେଣ୍ଟ କଲେ, ସେମାନେ ଗୋଟେ ଗ୍ରୁପ କରିକି ଫ୍ଲାଇ ଆଶ୍ ବ୍ରିକ୍ସ କରୁଛନ୍ତି, ଯାହାଙ୍କ ଟର୍ଣ୍ଣଓଭର ଏବେ କିଛି ମାସରେ 5 କ୍ରୋରରୁ ବେଶୀ। ସୋ ଏମିତି ପ୍ରତ୍ୟେକ କୋରାପୁଟ ବୋରିଗୁମା ବ୍ଲକ। ବୋରିଗୁମା।
ଆଉ ସେମିତି?
ସେମିତି ବହୁତ ଜିଲ୍ଲାରେ ଅନେକ SHGs ଅଛନ୍ତି ଯୋଉମାନେ ଟେକ୍ ହୋମ୍ ରାସନ କରୁଛନ୍ତି। 500 SHGs ଯୋଉମାନେ, ତାଙ୍କର ମିନିମମ୍ 50 ଲାଖରୁ ଅବଭ ଆନୁଆଲ ଇନକମ୍, ଆନୁଆଲ ଟର୍ଣ୍ଣଓଭର ରହୁଛି।
ମ୍ୟାମ୍, ଆଉ କିଛି ନୂଆ କାମ SHG ମାନଙ୍କୁ ସରକାରୀ ବ୍ୟବସ୍ଥାରେ?
ଗଭର୍ଣ୍ଣମେଣ୍ଟ ବିଜନେସ୍ ତ ଗୋଟିଏ ପାର୍ଟ ୟାର। ଆମର ଅଲରେଡି 15ଟି ଡିପାର୍ଟମେଣ୍ଟରେ ବହୁତ ଆକ୍ଟିଭଲି ଏ କାମ ଚାଲିଛି। ଆଜି ପ୍ରେଜେଣ୍ଟେସନରେ ଦୁଇଟି ଡିପାର୍ଟମେଣ୍ଟଙ୍କର ଡିସ୍କସନ ହେଲା, ଯୋଉଟାକି ଆପଣମାନେ ଜାଣିଥିବେ ସବୁ 5T schools ଏବେ SHGs ମାନଙ୍କୁ ହ୍ୟାଣ୍ଡ ଓଭର ହେଉଛି ଫର୍ ୱାଚ୍, ୱାର୍ଡ ଆଉ ମେଣ୍ଟେନାନ୍ସ। ସେଇଟା ଗୋଟେ ନୂଆ ଜିନିଷ। ଆଉ ଗୋଟେ ହେଉଛି ଫରେଷ୍ଟ୍ରି ବିଭାଗରେ ଯେମିତି ଫରେଷ୍ଟ ଫାୟାର ଆୱେରନେସ୍ ହଉ କିମ୍ବା ନର୍ସରୀ ବନେଇବା କାମ ହଉ, ଭର୍ମି କମ୍ପୋଷ୍ଟ ପିଟ୍ ହଉ, ଯୋଉଟାକି ବହୁତ ଇଜିଲି ମହିଳାମାନେ କରିପାରିବେ, ସେଇଟାକୁ ବି ଆମେ ବହୁତ ବେଶୀ ପୁଶ୍ ଦଉଛୁ।
କି ଘରେ ବସିକି ତାଙ୍କ ଘର ପାଖରେ ଫରେଷ୍ଟରେ କାମ କରିକି ସେମାନେ ପଇସା ପାଇପାରିବେ। ପ୍ଲସ୍ ମାନେ ପଇସା ମେନ୍ ନୁହଁ, ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟନର ହେଇପାରିବେ। ମେନ୍ ହେଲା ସେୟା କି ଆମର ଯୋଉ 70 ଲକ୍ଷ ମହିଳା ଅଛନ୍ତି, ସେମାନେ କେମିତି ଲିଡର୍ସ ହେଇକି ବାହାରି ପାରିବେ, ତାଙ୍କର ଗୋଟେ ପରିଚୟ ରହିବ, ସବୁ ମହିଳାଙ୍କର ଗୋଟେ ସମ୍ମାନ ରହିବ। Income is a part of it.
Madam, ଯୋଉ ପ୍ରତ୍ୟେକ ଜିଲ୍ଲାରେ ଏଇ ଯୋଉ କରାଯିବ ଇଣ୍ଡଷ୍ଟ୍ରିଆଲ ତାର ରୂପରେ କେମିତି ରହିବ, କେବେ ସୁଦ୍ଧା କାର୍ଯ୍ୟକାରୀ କରାଯିବ?
ପାର୍କ, ସୋ ଆମେ ଏବେ କଲେକ୍ଟରମାନଙ୍କୁ କହିଛୁ ଜମି ଆଇଡେଣ୍ଟିଫାଏ କରିବା ପାଇଁ। ଆଉ ସେଟା ତିନିଟା କ୍ୟାଟେଗୋରୀରେ ଆମେ କହିଛୁ। ସବୁଆଡ଼େ ସେମ୍ ଲେଭେଲର ଜମି ନ ମିଳିପାରେ। 5ରୁ 10, 10ରୁ 15, ଏମିତି ଆମେ କହିଛୁ ଆଇଡେଣ୍ଟିଫାଏ କରିବା ପାଇଁ। ପ୍ଲସ୍ ଆମେ ଷ୍ଟେଟ୍ ଲେଭେଲରେ ଗୋଟେ ଟେକ୍ନିକାଲ ପାର୍ଟନର ସିଲେକ୍ଟ କରିବୁ, ଯିଏକି ଅଲରେଡି ଏଇ କାମଟି କରିଛନ୍ତି, ଅଲଗା ରାଜ୍ୟରେ ମହିଳାମାନଙ୍କୁ ନେଇକି ଇଣ୍ଡଷ୍ଟ୍ରିଆଲ ପାର୍କ କରିଛନ୍ତି। ସୋ ସେମାନଙ୍କୁ ଆମେ ଟେକ୍ନିକାଲ ପାର୍ଟନର ରଖିବୁ। ଡେଫିନେଟଲି ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ଆମେ ଆଟଲିଷ୍ଟ ଗୋଟେ ଦିଟା ଜିଲ୍ଲାରେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିକି ଆମେ ପ୍ଲାନିଂଟା ଆରମ୍ଭ କରିଦେବୁ। ଆସନ୍ତା 3 ବର୍ଷ ଭିତରେ ସବୁ ଜିଲ୍ଲାରେ ସେଟା ଆକ୍ଟିଭ ହେବ। ଆଜି ଡିସ୍କସନ୍ ହେଲା ବୋରିଗୁମାର, ଯିଏକି ଅଲରେଡି ସେ ଗୋଟେ ଛୋଟ ଇଣ୍ଡଷ୍ଟ୍ରିଆଲ ପାର୍କ କରିସାରିଛନ୍ତି।